ନାଇଁ, ମାନିବାକୁ ପଡ଼ିବ। ଆଜି ଦେଖିବା ଯେ ରାଜଧାନୀର ଛାତି ଉପରେ ଯେଉଁଭଳି ସରକାରୀ କ୍ୱାର୍ଟର ଗୁଡ଼ାକୁ ଏମାନେ ମାଡ଼ି ବସିକି ରଖିଲେ, ତାକୁ ଘର ଭଡ଼ା ଦେଲେ, ସେଠି ବିଭିନ୍ନ ପ୍ରକାର କଳାବଜାରୀ କାରବାର ହେଲା। ଏସବୁ ଗୋଟେ ମାନେ ଲାଗୁଛି ଯେମିତି ରାଜ୍ୟରେ ଶାସନ ଆଇନ କେଉଁଠି ଗୋଟେ ଦୁର୍ବଳ ହେଲା ଭଳିଆ ଲାଗୁଛି। ଯେ ଆମେ ଦେଖିଥିଲେ ଯେ ଏତେ କ୍ୱାର୍ଟର ଫାଙ୍କା ପଡ଼ିଛି କାହିଁକି? ପ୍ରଥମ ଆଗେ ଯିବା, ଏତେ କ୍ୱାର୍ଟର ଗୁଡ଼ା ଯେଉଁ ଫାଙ୍କା ପଡ଼ିଲା କାହିଁକି? ଏତେ କ୍ୱାର୍ଟର ଫାଙ୍କା ପଡ଼ିବା ପଛରେ ଇଏ କ'ଣ ଆଜି ପଡ଼ିଛି? ଏଥିପାଇଁ ବିଜେଡ଼ି ଦାୟୀ ବୋଲି ଜାଣିଥାନ୍ତୁ। ଏକଥା କହିଲେ ଲୋକ କହିବେ ବିଜେଡ଼ିକି ସମାଲୋଚନା କଲା। ବିଜୁ ଜନତା ଦଳ ସରକାର ସମୟରେ ଏସବୁ କ୍ୱାର୍ଟର ଫାଙ୍କା ପଡ଼ିଥିଲା। ଯିଏ ବିଜୁ ଜନତା ଦଳକୁ ବିରୋଧ କଲା, ତାକୁ ସରକାରୀ କ୍ୱାର୍ଟରରୁ ବଞ୍ଚିତ କରାହେଲା। ସରକାରୀ କ୍ୱାର୍ଟର ଗୁଡ଼ା ସବୁ ଭୂତ କୋଠି ହେଲା। ତାପରେ ଯେତେବେଳେ ଭୂତ କୋଠି ହେଲା, ସେଇଠୁ କିଏ କେଉଁଠି ଗଳି ବଚିକି ଯାଇକି ରହିଲେ, ରହିଲା
ଗ୍ରୀନ୍ ଚିଲି ବି କାଲି।
ନା, ରହିଲେ। ରହିଲା ପରେ ଇଏ ଆଜି କ'ଣ ରହିଲେଣି? ଆଜି 3-4 ବର୍ଷ ହେଲା କି 5 ବର୍ଷ ହେଲା ସେମାନେ ରହିଲେଣି। କାଲିର ଯେଉଁ ଗଣମାଧ୍ୟମରେ ଆମେ ଭିଡ଼ିଓ ଯେଉଁ ଦେଖୁଥିଲେ, ଇଏ ସବୁ କେତେ ବର୍ଷର? କ'ଣ ଗୋଟେ ଦିନରେ ସବୁ କଥା କି? ଇଏ ବହୁତ ଦିନର କଥା। ତେଣୁ ଏତେ ବର୍ଷ ଧରି ରହିବା ପରେ ବିଏମ୍ସି କରୁଥିଲା କ'ଣ? ଆଜି ନଜର ପଡ଼ିଗଲା। କାଲି ଗୋଟେ ଗଣମାଧ୍ୟମରେ ଆସିଲା ପରେ ନଜର ପଡ଼ିଗଲା। ଗଣମାଧ୍ୟମରେ କ'ଣ ଆଗରୁ ଖବର ପ୍ରସାରଣ ହେଇନି? ହେଇଛି। କିନ୍ତୁ ଏଠି କଥା ହେଉଛି, ଯେଉଁଭଳି ବିଏମ୍ସି ଏ ବାବଦରେ ଏଇ ଯେଉଁ କ୍ୱାର୍ଟର ଗୁଡ଼ାକ ସବୁ ପଡ଼ିଛି ଆପଣଙ୍କ, ତାପରେ ତ ବିଏମ୍ସିର କୌଣସି ଇଏ ମାନେ କିଛି ନଜର ନଥିଲା। ସେଠୁ ଲାଇନ୍ କେମିତି ଯାଉଛି, ସେଠି ପାଣି କେମିତି ଆସୁଛି, ଏହା ଉପରେ ଗୋଟେ ତଦନ୍ତର ବିଷୟ। ଏ ବାବଦରେ କିଛି କେହି ମୁଣ୍ଡ ପୁରେଇଥିଲେ କି? କିନ୍ତୁ ଏଠି କଥା ହେଉଛି, ଏଠି ଅନେକ ଲୋକ ସରକାରୀ କ୍ୱାର୍ଟର ମାଡ଼ି ବସିଛନ୍ତି। କେବଳ ଆମେ ହାତ ଗଣତି ଜଣେ ଦୁଇ ଜଣଙ୍କୁ ନାଁ ଧରିକି ମାନେ ଗଣମାଧ୍ୟମରେ ସେ ଲୋକ ବ୍ୟକ୍ତିକି ବଦନାମ କରିବା ଅପେକ୍ଷା, ସରକାରୀ କ୍ୱାର୍ଟର ଭୁବନେଶ୍ୱରରେ କେତୋଟି ଅଛି, କେତୋଟି ଜାଗାରେ ଅଛି, ବର୍ତ୍ତମାନ କାହାକୁ ଦିଆଯାଇଛି, ଆଉ କେତୋଟି ଫାଙ୍କା ପଡ଼ିଛି, ସେ ଫାଙ୍କା ଯଦି ପଡ଼ିଛି, ସେ ଜାଗାରେ କିଏ କିଏ ରହୁଛନ୍ତି, କିଏ ରହୁଛନ୍ତି, ଘର ଫାଙ୍କା ଅଛି, କିଏ ଏଠି ରହୁଛନ୍ତି, ୟା ପରେ ଏପରେ କେହି ନଜର ପକାଉଛନ୍ତି?
ଖାଲି 2 ନମ୍ବର ନା ଟୋଟାଲ 8 ନମ୍ବର?
ଟୋଟାଲ ଭୁବନେଶ୍ୱର କଥା ମୁଁ କହୁଛି। ମୁଁ ଭୁବନେଶ୍ୱରରେ ଯେତିକି ସରକାରୀ କ୍ୱାର୍ଟର କଥା ମୁଁ କହୁଛି। ଭୁବନେଶ୍ୱରରେ ସରକାରୀ କ୍ୱାର୍ଟର ଯେତେ ଅଛି, କେତେ ଦିଆଯାଇଛି ଆଉ କେତେ ଫାଙ୍କା ପଡ଼ିଛି। ଏଠି ଗଭର୍ଣ୍ଣମେଣ୍ଟ ଅଫିସର ମାନେ, ଯେଉଁମାନେ ବଡ଼ ବଡ଼ ଲୋକ ମାନେ ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି ବହୁତ ଦିନ ଧରି, ସରକାରୀ ଚାକିରିଆଙ୍କୁ କ୍ୱାର୍ଟର ମିଳୁନି। ଆପଣ ଯଦି ଦେଖିବେ, ସରକାରୀ କ୍ୱାର୍ଟର ଯିଏ ବି ପାଇଛି, ସିଏ ଦୁଇଟା ଘରର ସାଇଡ଼୍ରେ ବାହାର କରିକି ଭଡ଼ା ଦେଇଛି। ସେମାନଙ୍କର ସରକାରୀ କ୍ୱାର୍ଟର ପାଇଲା ପରେ ବି ଏତେ ଲୋଭ ଯେ କ୍ୱାର୍ଟର ସାଇଡ଼୍ରେ ଦେଖିବୁ, ଯେତେ ଦେଖିବେ, ଯେତେ ସରକାରୀ କ୍ୱାର୍ଟର ତା ସାଇଡ଼୍ରେ ବର୍ତ୍ତମାନ ଭଡ଼ା ଦେଇଛନ୍ତି ଲୋକ। ସରକାରୀ କ୍ୱାର୍ଟରରେ ନିଜେ ରହିଛନ୍ତି, କ୍ୱାର୍ଟର ପାଇଛନ୍ତି, ତା ସହିତ ଭଡ଼ା ମଧ୍ୟ ଦେଇଛନ୍ତି। କିନ୍ତୁ ଏଠି କ'ଣ ହେଉଛି ନା, ଏଇ ଯେଉଁ କଥାଟି ସରକାରଙ୍କର ମାନେ ଟିକେ ନଜର ରହିଲାନି ବୋଲି, ବିଏମ୍ସିରେ ନଜର ରହିଲାନି ବୋଲି, ଯିଏ ଡିପାର୍ଟମେଣ୍ଟର ନଜର ରହିଲାନି ବୋଲି ବହୁତ ଦିନ ଧରି ଏମାନେ ରହିଗଲେ। ଏଠି କଥା ହେଇଛି, ଏଠି ଆମେ ହଁ ଠିକ୍ ଅଛି, ଏଠି ତ ଦେଖୁଥିଲେ କେମିତି ଅଣ ଓଡ଼ିଆ ସବୁ ତା ଭିତରେ ରାଜ କରୁଥିଲେ। ଆମେ ଯେତେ ସରକାରୀ କ୍ୱାର୍ଟରକୁ କ'ଣ କେହି ଚାହିଁଲେ ବି ନେଇପାରିବେ କି? କେତେ ଦିନ ଧରି ନେଇପାରିବେ? ହେଇ 4-5 ବର୍ଷ ହେଲା ରହୁଥିଲେ, ହେଇ କାଲି ବିଦା ହେଲେ। କିନ୍ତୁ ଯେଉଁମାନେ ଭୁବନେଶ୍ୱରର ଭଲ ଭଲ ବଡ଼ ବଡ଼ ଜାଗା, ସମ୍ବେଦନଶୀଳ ଜାଗାରେ ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀମାନେ ଆସିକି ଘର ଦ୍ୱାର କରି ରହିଛନ୍ତି, ସେମାନଙ୍କୁ କେବେ ବିଦା କରିବେ? ଯେଉଁମାନେ ଆଧାର କାର୍ଡ଼, ରାସନ କାର୍ଡ଼ ହାତେଇଛନ୍ତି, ସେମାନଙ୍କୁ କେବେ ବିଦା କରିବେ? ଏଠି ପ୍ରଶ୍ନ ଉଠିଛି, ରୋହିଙ୍ଗ୍ୟା ବାଂଲାଦେଶୀ ଯଦି ଆସନ୍ତି ବେପାର କରିବା ପାଇଁ, ଆପଣ କହୁଛନ୍ତି, ତାକୁ କହିଲା ବେଳକୁ ରୋହିଙ୍ଗ୍ୟା ବାଂଲାଦେଶୀ, ସିଏ କହୁଛନ୍ତି ଆମେ କଲିକତାରୁ ଆଇଛୁ, ମେଦିନପୁରରୁ। ଯଦି ତୁମେ ମେଦିନପୁରରୁ ଆଇଛ, ତୁମେ ଏଠି ଘର ଦ୍ୱାର କରି ରହିବାର ଆବଶ୍ୟକ କ'ଣ ଅଛି? ତୁମେ ବେପାର କର, ତୁମ ଗାଁକୁ ଯାଅ, ଗାଁରେ ଘର କର। ଏଠି ସରକାରୀ ଜାଗା ମାଡ଼ି ବସୁଛ କାହିଁକି? ଆଉ କାଲି ତ ଆମେ ଶୁଣୁଥିଲେ ଗଣମାଧ୍ୟମରେ ମେୟର କହୁଥିଲେ, ଯେଉଁମାନେ ରାସନ କାର୍ଡ଼ ଆଉ ଇଏ ପାଇଛନ୍ତି, କ'ଣ ଭୋଟର କାର୍ଡ଼ ପାଇଛନ୍ତି, ସେମାନେ ବିଦା ହେବେନି, ସେମାନେ ବିଦା ହେବେନି, ସେମାନେ ରହିବେ। କାହିଁକିନା ବାଂଲାଦେଶ ବର୍ତ୍ତମାନ କହିଲାଣି ଯେ ବାଂଲାଦେଶର ଅବିଚ୍ଛିନ୍ନ ଅଙ୍ଗ ହେଉଛି ଓଡ଼ିଶା, ବିହାର ଆଉ ଛତିଶଗଡ଼। ବୋଧହୁଏ ଆପଣମାନେ ବର୍ତ୍ତମାନ ଇଏ ଆଗକୁ ବାଂଲାଦେଶର ମିଶିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ବାଂଲାଦେଶୀକି ରଖିକି। ଏଠି ପ୍ରଶ୍ନ ଉଠିଛି, ସରକାରୀ କ୍ୱାର୍ଟର ଯାହାର ସବୁ ଅଛି, ଏଠି ଗୋଟେ ସମାଜସେବୀଟିକୁ କେଟେ ମିଳିଛି କି? ବହୁତ ଦିନ ଧରି ସମାଜସେବା କରୁଥିବା ଲୋକ, ସମାଜସେବୀଟିଏ, ଗୋଟେ ସାମ୍ବାଦିକକୁ ମିଳିଛି, ଗୋଟେ ବରିଷ୍ଠ କଳାକାରକୁ ମିଳିଛି କି କ୍ୱାର୍ଟରଟା? ସେମାନେ କ'ଣ ପାଇବାକୁ ଯୋଗ୍ୟତା ନାହିଁ ତାଙ୍କର? ଆପଣ ସର୍ଭେ କରନ୍ତୁ, କିଏ କେତେ ବର୍ଷ ହେଲା କାମ କଲାଣି, ତାକୁ ନେଇ କରି ସେଇ ଆଧାରରେ ଦିଅନ୍ତୁ। ଏଠି ସାମ୍ବାଦିକଟେ ଯିଏ ବହୁତ ଦିନ ଧରି କାମ କଲାଣି, ବର୍ଷ ବର୍ଷ ଧରି, ସିଏ ଗୋଟେ କ୍ୱାର୍ଟରଟେ ପାଉଛି କି? ସରକାରୀ ଯେଉଁମାନେ କାମ କରୁଛନ୍ତି, ସରକାରୀ ବହୁ କର୍ମଚାରୀ ଅବହେଳିତ ଶିକାରୀ ହେଇ ସରକାରୀ ଇଏରେ ଅଣଦେଖାରେ ସେମାନେ କ୍ୱାର୍ଟର ପାଉନାହାନ୍ତି, ଯେଉଁମାନେ କ୍ୱାର୍ଟର ପାଇବାକୁ ଯୋଗ୍ୟ। ମାତ୍ର କ୍ୱାର୍ଟରକୁ ଖାଇଯାଉଛନ୍ତି ମାନେ ଅଣ ଓଡ଼ିଆ ଅନେକ ଲୋକ ଖାଇଯାଉଛନ୍ତି, କ୍ୱାର୍ଟରକୁ ମାଡ଼ି ବସୁଛନ୍ତି। ଏଠି ସମ୍ପୂର୍ଣ୍ଣ ରାଜ୍ୟରେ ଆମ ଭୁବନେଶ୍ୱର କ୍ୱାର୍ଟର କେତୋଟି କ୍ୱାର୍ଟର ଲୋକ ପାଇଛନ୍ତି, ଆଉ କେତୋଟି ଫାଙ୍କା ଅଛି? ଯେତୋଟି ଫାଙ୍କା ଅଛି ସେ ଜାଗାରେ କ୍ୱାର୍ଟର ଫାଙ୍କା ଅଛି ନା ସେଠି କିଏ ରହିଛନ୍ତି? ସମ୍ପୂର୍ଣ୍ଣ ଭାବେ ବିଏମ୍ସି ଭୁବନେଶ୍ୱର ଯେତେ କ୍ୱାର୍ଟର ଅଛି ତାକୁ ଚଢ଼ଉ କରିବ ନା କେବଳ ରାଜମହଲ ଛକ ସାଇଡ଼୍ରେ, ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ରେ ଯେତିକି କ୍ୱାର୍ଟର ଚଢ଼ଉ କରିଦେଇକି ଚୁପ୍ ରହିବ?
ଯେଉଁମାନେ ସରକାରୀ କ୍ୱାର୍ଟର ମାଡ଼ି ବସିଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କ'ଣ ନେବା ଦରକାର?
କାର୍ଯ୍ୟାନୁଷ୍ଠାନ କ'ଣ ଏଥିରେ କରାଯିବ? ଯେତେବେଳେ ଜଣେ କ୍ୱାର୍ଟର ମାଡ଼ିକି ତମେ ତାକୁ ବିଦା କରିଦେଇପାରିବ, ତମେ ତାଙ୍କୁ ବିଦା କରିଦିଅ। ସେ କ୍ୱାର୍ଟର ଯଦି ରହିଛି, ସେ କ୍ୱାର୍ଟର ବାସ୍ତବରେ ଯଦି ମେଟ୍ରୋ କାମ ପାଇଁ, ମେଟ୍ରୋ ପ୍ରକଳ୍ପ ପାଇଁ ସେ କ୍ୱାର୍ଟର ବନ୍ଦ ହେବାର ଅଛି, ତାହେଲେ ସେ କାମ କରାଯାଉ, ନହେଲେ ତାକୁ ସିଲ୍ କରି ରଖାଯାଉ। ନଚେତ୍ ଆଉ ଗୋଟେ କାମ କରାଯାଉ ଯେ କ୍ୱାର୍ଟର ନହେଲେ ଯେଉଁମାନେ ପାଇବାକୁ ଯୋଗ୍ୟ ଅଛନ୍ତି ସେମାନଙ୍କୁ କ୍ୱାର୍ଟର ଦିଆଯାଉ। କ୍ୱାର୍ଟରଟିଏ ପାଇବା ପାଇଁ ଲୋକ କେତେ ବର୍ଷ ଧରି, ବର୍ଷ ବର୍ଷ ଧରି ସରକାରୀ କର୍ମଚାରୀ ପାଉନାହାନ୍ତି। ବଡ଼ ବଡ଼ ସାମ୍ବାଦିକ ଏମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ଘର ଭଡ଼ା ନେଇକି ରହୁଛନ୍ତି, ପାଉନାହାନ୍ତି। ବରିଷ୍ଠ ସମାଜସେବୀମାନେ ଅଣଦେଖା ଏଠି କ୍ୱାର୍ଟରଟେ ପାଉନାହାନ୍ତି, ବରିଷ୍ଠ କଳାକାରଟେ ପାଉନାହାନ୍ତି। କିନ୍ତୁ ଏଠି କ୍ୱାର୍ଟର ସବୁ ଖାଇଯାଉଛନ୍ତି, ଭୂତ ଖାଇଯାଉଛି। ଏଠି ପ୍ରଶ୍ନ ଉଠୁଛି, ସରକାରୀ କ୍ୱାର୍ଟର ଜମି ଉପରେ ତମେ ସରକାରୀ କ୍ୱାର୍ଟରକୁ ଯେଉଁଭଳି ବିଏମ୍ସି ନେଉଛି ଯେ ଏଠି ଛଟେ ବାହାର କରୁଛି, ଲୋକଙ୍କୁ ବିଦା କରୁଛି, ତାଲା ପକାଉଛି, ବିଏମ୍ସି ଅଣ୍ଡରରେ ଯେତିକି ଜାଗାକୁ ବର୍ତ୍ତମାନ ରୋହିଙ୍ଗ୍ୟା ବାଂଲାଦେଶୀ ମାଡ଼ି ବସୁଛନ୍ତି, ସେ ଜାଗାକୁ ଆପଣ କେବେ ସେଇ ଯେଉଁ ବାଂଲାଦେଶୀଙ୍କୁ ବିଦା କରିବେ, ତାଙ୍କ ଜାଗା ସେ ଭାଙ୍ଗିବେ? ଏଠି ଯେଉଁଆକୁ ମାଡ଼ି ବସିକି ଯେଉଁ ଜାଗାକୁ ରଖିଛନ୍ତି।